ବୁମରାଙ୍କ ସ୍ଥାନରେ ଅଷ୍ଟ୍ରେଲିଆ ଯିବେ ତିନି ଜଣ ବୋଲର, ବିକଳ୍ପ ଉପରେ ବିସିସିଆଇ ଅଧିକାରୀଙ୍କ ସଂକେତ। ଆସନ୍ତା ବିଶ୍ୱକପ୍ ପାଇଁ ବୁମରାଙ୍କ ବିକଳ୍ପ ବାଛିଛି ବିସିସିଆଇ। ବୁମରାଙ୍କ ସ୍ଥାନରେ ଏବେ ଅଷ୍ଟ୍ରେଲିଆ ଗସ୍ତ କରିବେ ତିନି ଜଣ ପେସର। ଏନେଇ ଭାରତୀୟ କ୍ରିକେଟ ବୋର୍ଡର ଜଣେ ଅଧିକାରୀ ସଂକେତ ଦେଇଛନ୍ତି। ତେବେ ଯଦିଓ ବିସିସିଆଇ ତରଫରୁ ଏନେଇ କୌଣସି ଅଫିସିଆଲି ଘୋଷଣା କରାଯାଇନାହିଁ। ଏହି ଟି-20 ବିଶ୍ୱକପ୍ ଖେଳିବା ପାଇଁ ତିନି ଜଣ ଖେଳାଳିଙ୍କୁ ଅଷ୍ଟ୍ରେଲିଆ ପଠାଯାଇପାରେ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା କିଏ ଏହି ଖେଳାଳି। ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା ଦଳରୁ ବାଦ୍ ପଡ଼ିବା ପରେ ତାଙ୍କ ବିକଳ୍ପ ଖୋଜୁଥିଲା ବିସିସିଆଇ। ଏ ଆଲୋଚନା ଚାଲିଥିବା ବେଳେ ଏବେ ଷ୍ଟାଣ୍ଡବାଇରେ ରହିଥିବା ଦୀପକ ଚହର ମଧ୍ୟ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତେବେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସିରିଜରେ ଉମେଶ ଯାଦବ, ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁରଙ୍କୁ ପରୀକ୍ଷା କରିଥିଲା ବିସିସିଆଇ। କିନ୍ତୁ ଉମେଶ ଯାଦବ ନିଜକୁ ପ୍ରମାଣ କରିପାରିନଥିଲେ। ତେଣୁ ମହମ୍ମଦ ସାମିଙ୍କ ସହିତ ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ଅଷ୍ଟ୍ରେଲିଆ ପଠାଇବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଏନେଇ ବିସିସିଆଇର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ବୁମରା ଏବଂ ଦୀପକଙ୍କୁ ରିପ୍ଲେସ୍ କରିବା ପାଇଁ ଏହି ତିନି ଖେଳାଳି ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ବିଶ୍ୱକପ୍ କ୍ୟାମ୍ପେନରେ ଯୋଗଦେବେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଟି-20 ବିଶ୍ୱକପ୍ରେ ବୁମରାଙ୍କ ସ୍ଥାନ କିଏ ନେଇପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।